ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସେସ୍ରେ ସ୍ୱାଗତ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସେସ୍ରେ ସ୍ୱାଗତ। ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ନବୋଦୟ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ସମସ୍ତେ ଜାଣିଛେ ନବୋଦୟ ଏକ୍ଜାମ୍ ଆମର କେବେ ହେବ। ଏକ୍ଜାମଟା ଆମର ଏପ୍ରିଲ 30 ତାରିଖ ହେବ। ସମସ୍ତେ ଜାଣିସାରିଛେ ଏପ୍ରିଲ 30ରେ ଆମର କ'ଣ ହେବ ନବୋଦୟ ପରୀକ୍ଷା। ସେଥିପାଇଁ ସମସ୍ତେ ଭଲସେ ପ୍ରିପାରେସନ୍ କରିବା ଏବଂ ଏଥିରେ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍କୁ ସବୁବେଳେ ଭଲସେ ହିଁ ପ୍ରିପାରେସନ୍ କରିବା। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆମେ ସିଧାସଳଖ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। ଓକେ, ଠିକ୍ ଅଛି। ରମାକାନ୍ତ, ସ୍ଥିତି ପ୍ରଜ୍ଞା, ଶଙ୍କର, ସରୋଜ, ପ୍ରିନ୍ସ, ସମସ୍ତଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ଠିକ୍ ଅଛି, ଚାଲ ଏବେ ଆମେ ସିଧାସଳଖ କ'ଣ କରିବା, କ୍ଲାସଟା ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 51। ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳର ତାଲିକା ଦିଆଯାଇଛି। 4 ଦିନରେ କେତେ ସେ ବିକ୍ରି କରିଛି ଗୋଟେ ଫଳ ଦୋକାନୀର ତାଲିକା ଦେଇଛି। କ'ଣ ସବୁ ଅଛି? ସୋମବାର ଦିନ ସେ ଚାରିଟା ଆମର ଗୋଲ ହେଇକି ବୃତ୍ତ ଚିହ୍ନ ଦେଇଛି। ଗୋଟିଏ ବୃତ୍ତର ଚିହ୍ନ 50ଟି ଫଳ, ଗୋଟିଏ ବୃତ୍ତକୁ 50, ମାନେ ସେ କେତେଟା ବିକିଛି? ସୋମବାର ଦିନ 200 ବିକ୍ରି କରିଛି, ମଙ୍ଗଳବାର ଦିନ 150, ଶୁକ୍ରବାର ଦିନ 3, 3 6 1 7, 350, ଏମିତି ସେ ବିକ୍ରି କରିଛି। ଆମର କ୍ୱେଶ୍ଚନଟି ହେଲା ମଙ୍ଗଳବାର ଓ ରବିବାର ମିଶାଇ କେତେ ବାକ୍ସ ଫଳ ବିକ୍ରି କରିଥିଲା? ଆମେ ମିଶାଇବା ମଙ୍ଗଳବାରକୁ ଆଉ ଶୁକ୍ରବାରକୁ, ସରି ମଙ୍ଗଳବାର ଓ ରବିବାରକୁ। ତାହେଲେ ମଙ୍ଗଳବାର ଦିନ କେତେଟା? 1, 2, 3, ଆଉ ରବିବାର ଦିନ ଆମର 3 3 6, 6 3, ଟୋଟାଲ 9 ବାକ୍ସ ବିକ୍ରି କରିଛି। 9 ବାକ୍ସ କେତେ ଫଳ ହେବ? ଗୋଟେ ବାକ୍ସରେ ଯଦି 50 ଫଳ ରହୁଛି, 9 ବାକ୍ସକୁ କେତେ ଫଳ ହେବ? 400, 450, 500, 700। କୁହ ଆନ୍ସର କେତେ ହେବ? Very good. 9ର 50 ଆମେ ଗୁଣନ କରିଦେଲେ ଉତ୍ତର ରହିବ 450ଟି ଫଳ, ଯାହାକି ଆମର ଅପସନ୍ ଡି ରେ ଅଛି ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? Okay, very good. Next ଯିବା କ୍ୱେଶ୍ଚନ୍ ନମ୍ବର 52 କୁ। କ୍ୱେଶ୍ଚନ୍ ନମ୍ବର 52 ଅଛି ଏଠାରେ ଆମର, ତିଆରି ହୋଇଥିବା ମିଠେଇର 40% ଚିନି ଥିଲେ ମୋଟ 4.8 କିଗ୍ରା ମିଠେଇରେ ଚିନିର ପରିମାଣ କେତେ? Very good. ତ କ୍ୱେଶ୍ଚନ୍ ନମ୍ବର 52 ର ଆନ୍ସର ସମସ୍ତେ ଦେଇଦିଅ। ଏଠାରେ କହିଛି ଗୋଟିଏ ମିଠେଇରେ 40% ଚିନି ରହିବ, ଯଦି ଗୋଟିଏ ମିଠାଇ 4.8 କେଜିର ଅଟେ ତାହେଲେ କେତେ ଗ୍ରାମ ଚିନି ଏଥିରେ ଅଛି? ଆମେ କ'ଣ କରିବା, 4.8 ବା 4 କେଜି 800 ଗ୍ରାମର ମିଠେଇର 40% ଆମେ ନିର୍ଣ୍ଣୟ କରିବା। ତ କେମିତି ହେବ? ଆମେ ଗ୍ରାମରେ ପରିଣତ କରିଦେବା। 4 କେଜି 800 ଗ୍ରାମକୁ 4800 ଗ୍ରାମ ର କହିଲେ ଗୁଣନ 40 ଶତକଡ଼ା, 40 ବିଭକ୍ତ 100, 0 0 କାଟିଲେ 0 0 କାଟିଲେ। ଏବେ 480 ଗୁଣନ 4 କରିବା। 4 0 0, 4 ଅଷ୍ଟା 32, 2 ରହିଲା 3, 4 ଚଉ 16, 3 19। ତ 1 କେଜି 920 ଗ୍ରାମ ବା 1.92 କିଗ୍ରା, ଯାହା ହେବ ଆମର ଠିକ ଉତ୍ତର 52 କେତେ ହେବ? ସି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? Okay, very good. ସମସ୍ତେ ଗୋଟେ ଜିନିଷ କର, ଲାଇଭ୍ ଯେଉଁ ଲେଖା ହେଇଛି ସେଟାରେ କ୍ଲିକ୍ କରିଦିଅ, ଯାହାଫଳରେ ସମସ୍ତେ ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍ ଆଲୋଚନା କରୁଛେ ସମସ୍ତେ ଜଏନ୍ କରିପାରିବ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 53 ଆଲୋଚନା କରିବା। ଦେଖ, ଏମିତି ପ୍ରଶ୍ନ ନବୋଦୟ ଏକ୍ଜାମରେ ଆସିବ, ଆମେ ଆଲୋଚନା ବି କରିଛେ ଆଗରୁ। ନବୋଦୟ ପରୀକ୍ଷାରେ ସବୁ ଏମିତି କାର୍ଯ୍ୟ ଏବଂ ସମୟ ଉପରେ ପ୍ରଶ୍ନ ଆସିଥାଏ। Very good. 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ଏହି ପ୍ରଶ୍ନ ଆମେ ଆଗରୁ ବି ଆଲୋଚନା କରିଥିଲେ। ଯଦି 6 ଜଣ ପୁରୁଷ କିମ୍ବା 10 ଜଣ ସ୍ତ୍ରୀ ଲୋକ କାମ କଲେ କାମଟି 12 ଦିନରେ ସରିଥାଏ। ସେହି କାମକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶିକି କାମ କଲେ କେତେ ଦିନ ସମୟ ଲାଗିବ? କେତେ ହେବ ଆନ୍ସର? କ୍ୱେଶ୍ଚନ ନମ୍ବର 53। ଗୋଟେ ଜିନିଷ ଦେଖ, ଏଠାରେ କହିଛି 6 ଜଣ କିମ୍ବା 10 ଜଣ ଯଦି କଲେ 12 ଦିନ ଲାଗିଥାଏ। ଅତଏବ 6 ଜଣ ପୁରୁଷ ଯାହା, 10 ଜଣ ସ୍ତ୍ରୀ ତାହା। ଠିକ ସେମିତି 3 ଜଣ ପୁରୁଷ ଯାହା, 5 ଜଣ ସ୍ତ୍ରୀ ତାହା। ବୁଝିହେଲା? ତ 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଜାଗାରେ ଆମେ କ'ଣ କରିପାରିବା? 3 ଜଣ ପୁରୁଷ, 3 ଜଣ ପୁରୁଷ, 6 ଜଣ ପୁରୁଷ ସହ ସମାନ। ତାହେଲେ ଏମାନଙ୍କୁ ବି 12 ଦିନ ଲାଗିଲେ 2 ଜଣଙ୍କୁ ମଧ୍ୟ ଆମର କେତେ ଦିନ ଲାଗିବ? 12 ଦିନ ସମୟ ଲାଗିବ। କ୍ୱେଶ୍ଚନ ନମ୍ବର 53, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିହେଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା, କ୍ୱେଶ୍ଚନ ନମ୍ବର 54। Very good. 24 ଦିନ ସମୟ ଲାଗିବନି, ଏଠାରେ 12 ଦିନ ସମୟ ଲାଗିବ। କ'ଣ ପାଇଁ? ଗୋଟେ ଜିନିଷ ଦେଖ, ଏ 2 ଜଣ ମିଶିକି କରୁଛନ୍ତି, ଯଦି ଅଲଗା ଅଲଗା କରିଥାନ୍ତେ 12 12 ଦିନ ଲାଗିଥାନ୍ତା। ବୁଝିହେଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 54, ଏଠାରେ ଆମେ ସମାଧାନ କରିବା। ଯଦି 5.28 ଗୁଣନ 0.8 କଲେ 4.224 ହୁଏ, ତେବେ 52.8 ଗୁଣନ 0.8 କଲେ କେତେ ହେବ? ଏଟା ଦଶମିକ ସଂଖ୍ୟାର ଗୁଣନ ଉପରେ ପ୍ରଶ୍ନ ଅଛି।
ତ କୁହ, ଗୁଣନ ଉପରେ ଯେଉଁ ପ୍ରଶ୍ନ ଦେଇଛି କେମିତି ସମାଧାନ କରିବା? ଆଗରୁ ବି କହିଥିଲି, ଯେତେବେଳେ ଦଶମିକ ସଂଖ୍ୟାର ଗୁଣନ ପ୍ରଶ୍ନ ଆସିବ, ସେଠାରେ ଆମେ ସଂଖ୍ୟା ଗଣିଦେବା। ଏଠାରେ ଗୋଟେ ଜିନିଷ ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଟୋଟାଲ ଏଠାରେ ଦଶମିକ ପରେ ତିନିଟା ସଂଖ୍ୟା। ଠିକ୍ ସେମିତି ଏଠାରେ ଗୋଟେ ସଂଖ୍ୟା ଅଛି, ଏଠାରେ ଗୋଟେ ସଂଖ୍ୟା ଅଛି, ଅତଏବ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ଯାହାକି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତେ ଏ ଠିକ୍ ଉତ୍ତର ଦେଇଛ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 55 କୁ। 800ର 6 ଶତକଡ଼ା କେତେ? 800ର 6% କେତେ ହେବ? ସମସ୍ତେ କ୍ୱେଶ୍ଚନ ନମ୍ବର 55ର ସମାଧାନ କରିକି କୁହ, ଉତ୍ତରଟା କେତେ ହେବ? 800ର 6% କେତେ? ତ କେମିତି ସମାଧାନ କରିବା? ର କହିଲେ ଗୁଣନ ଆମେ ଜାଣିଛେ। 800ର 6% ଯଦି ନିର୍ଣ୍ଣୟ କରିବା, 800 ଗୁଣନ 6 ବିଭକ୍ତ 100, 0 0 0 0 କାଟିଦେଲେ 8 ଗୁଣ 6 କଲେ 848। ଆମର ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 54, 54, ସରି, 56 ଅଛି କ୍ୱେଶ୍ଚନ ନମ୍ବର। ଆମେ 54 5 କରିସାରିଛେ, 56 କ୍ୱେଶ୍ଚନ ଅଛି। ଜଣେ ବ୍ୟକ୍ତି 47,000ରେ ଗୋଟିଏ ସ୍କୁଟର କିଣି ତା ଉପରେ 3000 ଟଙ୍କାର ସରଞ୍ଜାମ ଲଗାଇଦେଲେ। ପରେ ସ୍କୁଟରଟିକୁ 52,000 ବିକ୍ରି କଲେ। ତାଙ୍କର କେତେ ପରସେଣ୍ଟ ଲାଭ ବା କ୍ଷତି ହେବ? କେତେ ଟଙ୍କାରେ କିଣିଥିଲେ? 47,000। କେତେ ଟଙ୍କା ଖର୍ଚ୍ଚ କଲେ? 3000। ତାହେଲେ ତାଙ୍କୁ କେତେ ଖର୍ଚ୍ଚ ହେଲା? ଟୋଟାଲ 50,000 ଖର୍ଚ୍ଚ ହେଲା। କେତେ ଟଙ୍କାରେ ବିକ୍ରି କରିଛନ୍ତି? 52,000 ଟଙ୍କାରେ ବିକ୍ରି କରିଛନ୍ତି। କେତେ ଲାଭ ପାଇଲେ? 2000 ଟଙ୍କା ଲାଭ ପାଇଲେ। ତ ଏହି 2000 ଟଙ୍କାଟା କେତେ ପରସେଣ୍ଟ ହେବ? କେମିତି ଜାଣିବା? ଆମେ କରିଦେବା 2000 ବିଭକ୍ତ 50,000। କ'ଣ ପାଇଁ? ଆମର ଖର୍ଚ୍ଚ ବା କ୍ରୟ ମୂଲ୍ୟ ହେଇଗଲା 50,000। 50,000 2000 ଲାଭ ଗୁଣନ 100। ତଲେ ଦୁଇଟା ଶୂନ, ଦୁଇଟା ଶୂନ ଗଲା, ଦୁଇଟା ଶୂନ, ଦୁଇଟା ଶୂନ ଗଲା, 5 ଚଉ 20, ଯାହାକି ଆମର 4% ଲାଭ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 57। ଶତକଡ଼ା ବାର୍ଷିକ 10% ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେବ? ୟା ଅର୍ଥ ଯଦି ମୂଳଧନ ଆମେ 100 ଟଙ୍କା ନେଇଛେ, 10% ରେଟ୍ରେ ଆମେ ନେବା, ତାହେଲେ 100ର କେତେ ଟଙ୍କା ହେଉଛି? 10% 10 ଟଙ୍କା। ଯଦି ବର୍ଷକୁ 10 ଟଙ୍କା ହୁଏ, କେତେ ବର୍ଷରେ ଏଟା 100 ଟଙ୍କା ହେବ? ଏବଂ ଏହି 100, ମୂଳଧନ 100 ଏବଂ ସୁଧ 100 ମିଶିକି 200 ହେବ, 2 ଗୁଣ ହେବ। ଯାହାର ଠିକ ଉତ୍ତରଟି ହେବ ଏଠାରେ 10ଟା ଆମର 10 ବର୍ଷ ହେଇଗଲେ 100 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଗଲା? Very good. Next ଯିବା କ୍ୱେଶ୍ଚନ ନମ୍ବର 58 କୁ। 32ର ଅଭାଜ୍ୟ ଗୁଣନ ଖଣ୍ଡ ହେବ ଡ୍ୟାସ୍। ଅଭାଜ୍ୟ କହିଲେ ମୌଳିକ ସଂଖ୍ୟା। 32ର କେଉଁଟା ମୌଳିକ ସଂଖ୍ୟା ହେବ ଯାହାକୁ ଆମେ ଗୁଣନ କଲେ 32 ହେଇପାରିବ? ଦେଖିବା କି ଠିକ ଉତ୍ତର ଦେଇପାରିବ। ଅଭାଜ୍ୟ ସଂଖ୍ୟା କହିଲେ ମୌଳିକ ସଂଖ୍ୟା ହେଇଥିବା କଥା। ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ 8ଟା ମୌଳିକ ସଂଖ୍ୟା ନୁହେଁ, 4ଟା ମୌଳିକ ସଂଖ୍ୟା ନୁହେଁ। ଠିକ ଅଛି, 2 ଟୁଣା 4 ଟୁଣା 8 ଟୁଣା 16 ଟୁଣା 32। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। 58 ବି ହେବନି, ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଦୁଇଟା ହେଉଛି ଅଭାଜ୍ୟ ସଂଖ୍ୟା, କିନ୍ତୁ 2 ଗୁଣନ 2, 2 ଦୁଣା 4, 4 ଦୁଣା 8, 8 ଦୁଣା 16, 16 ଦୁଣା 32। କାରଣ ଏଠାରେ 32 ଦେଇଛି, ଯଦି 36 ଦେଇଥାନ୍ତା ତାହେଲେ ଅପସନ୍ 2 ହେଇଥାନ୍ତା ରାଇଟ୍ ଆନ୍ସର। ଏଠାରେ ଏ ହେବ right answer. Question number 58 ଏ ହେବ ରାଇଟ୍ ଆନ୍ସର। Very good. Next ଯିବା କ୍ୱେଶ୍ଚନ ନମ୍ବର 59। ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ତିନୋଟି ଗୁଣନୀୟକ ଅଟେ? 8 ଏବଂ 12ର ପ୍ରଥମ ତିନୋଟି ଗୁଣନୀୟକ, 8ରେ ବି ଯାଉଥିବ ଏବଂ 12ରେ ବି ଯାଉଥିବ। କେଉଁଟା ହେବ right answer? Very good, option A ହେବ ରାଇଟ୍ ଆନ୍ସର। କାରଣ ପ୍ରଥମେ 24, 8 ତିରି 24, 12 ଟୁଣା 24, ତାପରେ 848, 12 ଚଉ 48। ବୁଝିହେଲା? ତ ଏଇଟା ହେବ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 60। 1, 2, 4, 8, 16 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦେଇପାରିବ। 60 ନମ୍ବର ପ୍ରଶ୍ନ। ପ୍ରଥମେ 1 ହେଲା, ତାପରେ 2, ତାପରେ 4, ତାପରେ 8, ତାପରେ 16, ତାପରେ କେତେ ହେବ? ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? କ'ଣ ପାଇଁ ହେବ ଦେଖ, 1 ଦୁଣେ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ହେବ ଏଠାରେ right answer. Okay, question number 61, very good. ଏଥିମଧ୍ୟରୁ କେଉଁଟି 2.4 ସହ ସମାନ ନୁହେଁ? ନୁହେଁ ବୋଲି କହିଛି। ତ 2.4କୁ ଆମେ କେତେ ଲେଖିପାରିବା? 24 ବିଭକ୍ତ 10 ଲେଖିପାରିବା। ୟାକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିଲେ 2 ଦଶମିକ କେତେ ହେବ? 4 ହେବ, ଯାହା ଆମେ ଉଲ୍ଟା କଲେ। ତ ଏଠାରେ କେଉଁଟା ସମାନ ନୁହେଁ ବୋଲି କ୍ୱେଶ୍ଚନ୍ କରିଛି। ତ କେଉଁଟା ହେବ ରାଇଟ୍ ଆନ୍ସର ଦେଖ। ଭେରି ଗୁଡ୍, ଅପସନ୍ 2 ହେବ ରାଇଟ୍ ଆନ୍ସର। କାରଣ 22.5 ଯଦି କଲେ ଏଠାରେ କେତେ ହେଉଛି? 22 225 ବିଭକ୍ତ ଆମେ 100 କରିବା, 5% ଯଦି କହିଛି, ବୁଝିଗଲା? ତ ଏଠାରେ 2.25 ହେଉଛି, କିନ୍ତୁ ଆମକୁ 2.4 କହିଛି। ତ ଅପସନ୍ ବି ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 62, 6.666, 6.66 ଏବଂ 6.06କୁ ଯୋଗ କଲେ ଯୋଗଫଳ କେତେ ହେବ? ଦଶମିକ ସଂଖ୍ୟାର ଯୋଗଫଳ ପ୍ରଶ୍ନ ଆସିବ, ଆମେ ଜାଣିଛେ। ତ ଏଠାରେ ଆମେ ଯୋଗ କରିବା 6.666, 6.66, 6.06। ଏଠାରେ ଗୋଟେ ଜିନିଷ ଅନୁମାନ କରିବ, ସବୁବେଳେ ଦଶମିକ ବିନ୍ଦୁକୁ ଆମେ କେଉଁଠାରେ ରଖିବା? ମଝିରେ ରଖିବା। ତାପରେ ଯୋଗ କରିଦେବା 6, 6 ତିରି 18, 8 ରହିଲା 1, 6 6 12, 1 13, 3 ରହିଲା 1, 6 ତିରି 18, 1 19, 19.386, ଯାହାକି ଆମର ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ ଆମେ କେମିତି ସମାଧାନ କଲେ? ଠିକ ଅଛି, ତ ବି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 63। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ଓ 20 ମିଟର। ତାର ଚଟାଣରେ 0.4 ମିଟର ଓ 0.3 ମିଟର ମାପର କେତୋଟି ଟାଇଲ୍ ଲଗାଯାଇପାରିବ? ଏଠାରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ଗୁଣନ କରିଦେଇକି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। 24 ଗୁଣନ 20, ତ କେତେ ହେବ ଆମର? 480 ବର୍ଗ ମିଟର। ତାପରେ 0.4 ଗୁଣନ 0.3କୁ ଆମେ ଗୁଣନ କରିବା, ଯାହାକି ହେବ 0.12। ଏବେ ଆମେ ହରଣ କରିଦେବା 480 ବର୍ଗ ମିଟରକୁ 12ରେ, ଯାହାକି ଆମର 0.12 ଅଟେ। 12 ଚଉ 48, ତାହେଲେ ଆମର ଅପସନ୍ 2 ହେବ ରାଇଟ୍ ଆନ୍ସର। 4000ଟା ଆମର ଏଠାରେ ଲାଗିବ। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ୍ ନମ୍ବର 63, ଯାହାର ଠିକ୍ ଉତ୍ତରଟି ହେବ option B. Very good, Adyasha right answer ଦେଇଛନ୍ତି। ଆଉ କିଏ ଠିକ୍ ଉତ୍ତର ଦେଉଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 64, ଓକେ, ନିମ୍ନରେ ଦିଆଯାଇଥିବା କ୍ଷେତ୍ରର ପରିମାପ କେତେ? ପରିମାପ କହିଲେ ପରିସୀମା। ତ ପରିସୀମା ଆମେ ଏମିତିଆ ଚିତ୍ରର ଜଲ୍ଦି କେମିତି ନିର୍ଣ୍ଣୟ କରିବା ମୁଁ କହିଥିଲି ଗୋଟେ କ୍ଲାସରେ। ତ ଏହି କ୍ଲାସରେ ଆଉ ଥରେ ଦେଖିବା କେମିତି ଆମେ ସମାଧାନ କରିବା। ୟାର ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ଆମେ କ'ଣ କରିବା, ସବୁ ବାହୁକୁ ମିଶେଇବା ଥରେ ଥରେ, ଆଉ ଗୋଟେ ପ୍ରୋସେସ୍ ସିଧାସଳଖ ଆମେ କରିଦେବା। ତ ପ୍ରଥମେ ଚାଲ ବାହୁକୁ ମିଶେଇକି କରିବା, ତାପରେ ସର୍ଟକଟ୍ ମେଥଡ଼ଟା ଜାଣିଦେବା। ତ ଏଠାରେ ଯଦି 2 ଅଛି, ଏଠାରେ ମଧ୍ୟ 2 ଅଛି। ଏଠାରୁ ଯଦି ଏଠାକୁ 3 ଅଛି, ଏଠାରେ ମଧ୍ୟ 3 ଅଛି। ଏଠାରୁ ଏଠାକୁ ଯଦି 1 ଅଛି, ଏଠାରୁ 1 ଅଛି। ତ 2 3 2 5, 5 2 7। ତାପରେ ଏଠାରୁ ଯଦି 3 ଯାଇଛି, ବାକି ଏଠାରେ କେତେ ରହିଲା? 2। 7 2 9, 9 1 10, 10 5 15, 15 1 16। 16 ମିଟର ହେଲା ଆମର ପରିସୀମା। ଏଟା ହେଉଛି ଆମର କେଉଁ ପ୍ରୋସେସରେ? ଜେନେରାଲ ପ୍ରୋସେସରେ। ଏବେ ସର୍ଟକଟ୍ ପ୍ରୋସେସ୍ ଦେଖ। ଏଠୁ ଏଣିକି କେତେ ଅଛି? 5 ମିଟର। ଆଉ ଏପଟେ ଆମର ପ୍ରସ୍ଥ କେତେ ଅଛି? 2 1 3। ତ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ 5 3 8, 2 ଅଷ୍ଟା 16 ମିଟର ହେବ ରାଇଟ୍ ଆନ୍ସର। ଏଟା ହେଉଛି ଇଜି ପ୍ରୋସେସ୍। ବୁଝିପାରିଲ? Okay, very good. Option A ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 65। ଏଠାରେ ଗୋଟେ ଜିନିଷ ଅନୁମାନ କରିବ, ଯେତେବେଳେ ବି ଆମର କ'ଣ ଆସିବ, ପରିସୀମା ଆସିବ ମିଟରରେ କହିବା ଏବଂ କ୍ଷେତ୍ରଫଳ ଆସିଲେ ବର୍ଗ ମିଟରରେ ଆମେ କହିବା। କ୍ୱେଶ୍ଚନ୍ ନମ୍ବର 65, ଗୋଟିଏ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ 9ଟା 20ରେ ପହଞ୍ଚିଲା, ତାହେଲେ କେତେ ସମୟ ଲାଗିଲା? ଯେତେବେଳେ ସମୟ କ୍ୱେଶ୍ଚନ୍ ଆସିବ ଆମେ କ'ଣ କରିବା? ଆରମ୍ଭ ସମୟ ଲେଖିଦେବା 5ଟା 45, ଶେଷ ସମୟ ଆମର ହେଇଗଲା 9ଟା 20। କେତେ ସମୟ ଯଦି ଲାଗିଲା କହିଲେ ବଡ଼ ସଂଖ୍ୟାରୁ ବା ଶେଷ ସମୟରୁ ଆମେ କ'ଣ କରିବା? ବିଯୋଗ କରିଦେବା ଆରମ୍ଭ ସମୟକୁ। 10ରୁ 5 ଗଲା 5, ଏଠାରେ 1 ରହିଲା, 1ରୁ 4 ଯିବନି, ଘଣ୍ଟାଏ ଧାର କରିବା। ଘଣ୍ଟାଏ ଯଦି ଧାର କଲେ 60 ମିନିଟ୍ ହେଇଥାଏ, 60 10 70 ମିନିଟ୍ ହେଲା, 7ରୁ 4 ଗଲା 3, 8ରୁ 5 ଗଲା 3, 3 ଘଣ୍ଟା 35 ମିନିଟ୍। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର ଆମର 66। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିବ, ଏହାର 3 ବିଭକ୍ତକ 5 ଅଂଶ ଜଳ ଅଛି, ତାହେଲେ ଆଉ କେତେ ଜଳ ଭରିଲେ ଆମର ବାଲ୍ଟିଟା ପୂରଣ ହେବ?
ତାହେଲେ ଆମେ ଜାଣିଛେ ବାଲ୍ଟିରେ କେତେ ଧରିବ? 20 ଲିଟର। 20 ଲିଟର କେତେ ଏବେ ଅଛି? 3 ବିଭକ୍ତକ 5 ଅଂଶ ଅଛି। ତାହେଲେ 20ର 3 ବିଭକ୍ତକ 5 ଆମେ ନିର୍ଣ୍ଣୟ କରିବା। 20 ଗୁଣନ 3 ବିଭକ୍ତ 5। ଯଦି ଆମେ କାଟିଦେବା, 5 ଚଉ 20, 4 ତିରି 12। ଏବେ ବାଲ୍ଟିରେ 12 ଲିଟର ପାଣି ଅଛି। ଆଉ କେତେ ଲିଟର ପାଣି ଦେଲେ ଆମର ବାଲ୍ଟିଟା ପୂର୍ଣ୍ଣ ହେବ? 12 litre, 10 litre, 8 litre, 6 litre. Very good. ଯାହାର ଠିକ୍ ଉତ୍ତରଟି ହେବ 8 ଲିଟର ଆମକୁ ଆବଶ୍ୟକ ଅଟେ। କ୍ୱେଶ୍ଚନ ନମ୍ବର 66, ସି ହେବ ରାଇଟ୍ ଆନ୍ସର। ଆଦ୍ୟାଶା ସବୁବେଳେ ରାଇଟ୍ ଆନ୍ସର ଦେଉଛନ୍ତି। ଠିକ୍ ଅଛି, ସବୁବେଳେ ଏମିତି ପ୍ରାକ୍ଟିସ୍ କରିକି ଆନ୍ସର ଦିଅ। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 67। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କା କିମ୍ବା 5ଟି ପେନ୍କୁ 50 ଟଙ୍କାରେ ବିକନ୍ତି। ଯଦି ଗୋଟେ କିଣିବା 12 ଟଙ୍କା ପଡ଼ିବ, 5ଟା କିଣିଲେ 50 ଟଙ୍କା ପଡ଼ିବ। ତେବେ 23ଟି ପେନ୍ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କୁହ ସମସ୍ତେ। Very good. ଆମେ କ'ଣ କରିବା? 23କୁ ଆମେ କ'ଣ କରିପାରିବା? 5 ଗୁଣନ 4, 5 ଚଉ 20 ଆଉ 3, 20 ଆଉ 3ରେ ଆମେ ଭାଗ କରିଦେବା। ତ 20ଟାକୁ ଆମେ କେତେ ଦେବା? 50 ଟଙ୍କା ହିସାବରେ 50 ଚଉ 200 ଟଙ୍କା। ଆଉ 3ଟାକୁ 12 ଟଙ୍କା ହିସାବରେ 12 ତିରି 36 ଟଙ୍କା। 236 ମିଶିକି ଆମର 236 ହେବ, ଯାହାକି ଆମର ଅପସନ୍ ଏ ଅଛି right answer. Question number 67, A ହେବ right answer. Very good. Question number 68। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେହି ପରୀକ୍ଷାରେ ଲୀଲା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ଦେଖ, ଗୋଟେ ଜିନିଷ, ଏହି ପ୍ରଶ୍ନ ଆମେ ପ୍ରିଭିୟସ୍ କ୍ଲାସରେ ବି ଆଲୋଚନା କରିଥିଲେ। ତ ସମସ୍ତେ ସମାଧାନ କରିକି କୁହ ଆମର ଠିକ ଉତ୍ତରଟି କେତେ ହେବ। ତାପରେ ମୁଁ କହିଦେବି ଆମେ କେମିତି ସମାଧାନ କରିପାରିବା। ଚାଲ, କେମିତି ସମାଧାନ କରିବା ଦେଖ। ଏଠାରେ 3 ଜଣ ଅଛନ୍ତି, ରମେଶ, ଗୁରୁଦାସ ଆଉ ଜଣେ ଲୀଲା। ତ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ। ଯଦି ଗୁରୁଦାସକୁ ଆମେ ଏକ୍ସ ନେଇଗଲେ, ରମେଶଟା ଏକ୍ସ ଯୋଗ 15, 15 ନମ୍ବର ଅଧିକ, ଆଉ ଲୀଲାଟା କମ୍, ଏକ୍ସ ମାଇନସ୍ 7, 15 ମାନେ ଗୁରୁଦାସରୁ 7 ମାର୍କ କମ୍। ତାହେଲେ ଆମେ 3 ଜଣଙ୍କୁ ଯଦି ମିଶେଇବା, 3 ଜଣଙ୍କର ମାର୍କ କେତେ? ଏକ୍ସ ଯୋଗ 15 ଯୋଗ ଏକ୍ସ ଯୋଗ ଏକ୍ସ ବିଯୋଗ 7 କେତେ ହେବ? 83 ହେବ। ତାପରେ 15, ଆମେ 3ଟା ଏକ୍ସ ଅଛି ଟୋଟାଲ, 3 ଏକ୍ସ ଲେଖିଦେଲେ। 15ରୁ 7 ଗଲା କେତେ? 8। ଏପଟେ ରହିଲା 83। ତାପରେ ଆମେ ରଖିବା 3x equal to 83 minus 8। 3x equal to 83ରୁ 8 ଗଲା କେତେ ଆମର? 75। X equal to 75 ହରଣ 3 ସମାନ କେତେ? 25। ତ ଗୁରୁଦାସକୁ କେତେ ମିଳିଥିଲା? 25 ମାର୍କ। ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 68, କେଉଁଟା ହେବ right answer? Very good, B ହେବ ରାଇଟ୍ ଆନ୍ସର। ତ ଗୋଟେ ସୂଚନା ଦେବି, ଯେଉଁମାନେ ଏଠାରେ କେବଳ ଚାଟ୍ କରୁଛ ସେମାନଙ୍କୁ ସିଧାସଳଖ କ୍ଲାସରୁ ବ୍ଲକ୍ କରାହେବ। ତାଙ୍କର କିଛି ଆବଶ୍ୟକତା ନାହିଁ ଆମର କ୍ଲାସ୍ ଜଏନ୍ କରିବାର, କାରଣ ସେମାନେ ପାଠ ପଢ଼ିବାକୁ ଇଚ୍ଛୁକ ନୁହନ୍ତି। ତ ଏବେ ମୁଁ ସିଧାସଳଖ ସେମାନଙ୍କୁ ବ୍ଲକ୍ କରିଦେଉଛି। ବାକିମାନେ ନେକ୍ସଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। Question number 69। Okay, question number 69 ଅଛି ଏଠାରେ ଆମର, ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନ ଉତ୍ତର ଦିଅ। ଏଟା ଗୋଟେ ଗ୍ରାଫ ଦେଇଛି, ସମସ୍ତେ ଦେଖିପାରୁଛ। ଠିକ ଅଛି, ଟିକେ ଆମେ ଜୁମ୍ କମ୍ କରିଦେବା, ଦେଖିପାରିବା। ଗ୍ରାଫଟା ସମସ୍ତଙ୍କୁ ଏବେ ଦେଖାଯାଉଥିବ, ନିଶ୍ଚିତ ଭାବେ ଦେଖାଯାଉଛି ସମସ୍ତଙ୍କୁ। ଓକେ, ତ କୁହ କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା? ସମସ୍ତେ କମେଣ୍ଟ କରିକି କୁହ। Very good. ଏବେ ଆମେ ଆଲୋଚନା କରିବା, ଯେଉଁମାନେ ଫାଲତୁ କମେଣ୍ଟ କରୁଥିଲେ ତାଙ୍କୁ ଆମେ କ'ଣ କରିସାରିଛେ? ରିମୁଭ୍ କରି ଦେଇସାରିଛେ। Very good. କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା ଏଠାରେ? ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି, କାରର ବ୍ୟବହାର ସବୁଠାରୁ କମ୍ ଥିଲା। Very good. Next ଏବେ ଆମେ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ।
କ୍ୱେଶ୍ଚନଟା ହେଉଛି ଆମର କ୍ୱେଶ୍ଚନ ନମ୍ବର 70। କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଟର୍ଚ୍ଚ କିଣି ଦୋକାନୀକୁ 500 ଟଙ୍କାର ଗୋଟେ ନୋଟ୍ ଦେଲା। ତାହେଲେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବେ କୁହ? ଯାହାର ରାଇଟ୍ ଆନ୍ସର କେତେ ହେବ? ସେ ଔଷଧ କିଣିଛି 205 ଟଙ୍କା 50 ପଇସା, ତାପରେ ଟର୍ଚ୍ଚ ଗୋଟେ କିଣିଛି 180 ଟଙ୍କା 50 ପଇସା। ଆମେ କ'ଣ କରିବା? ଦୁଇଟା ମୂଲ୍ୟକୁ ମିଶାଇ ଦେବା, ତାପରେ 500 ଟଙ୍କାରୁ କ'ଣ କରିଦେବା? ତାକୁ ମାଇନସ୍ କରିଦେବା। ତ ମିଶାଇଲେ ଆମର କେତେ ହେଲା? ଏଠାରେ 50 50 100, ମାନେ ଗୋଟେ ଟଙ୍କା, 5 1 6 ଟଙ୍କା, 8, 386 ଟଙ୍କାର ଜିନିଷ କିଣିଛି। ତ ଦୋକାନୀକୁ 500 ଟଙ୍କା ଦେଲେ କେତେ ଫେରେଇବ ସେ ଗୋଟେ ଜିନିଷ? ଅନୁମାନ କର। 10ରୁ 6 ଗଲେ 4 ହେବ, ଯାହାକି ଆମର ଅପସନ୍ ବିରେ ଅଛି ରାଇଟ୍ ଆନ୍ସର। 70ର ବି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ବି ହେବ ଏଠାରେ ରାଇଟ୍ ଆନ୍ସର। ଏ ଯେଉଁମାନେ କହୁଛ ତାଙ୍କ ଉତ୍ତରଟା ଭୁଲ ଅଛି। Very good. Next ଯିବା କ୍ୱେଶ୍ଚନ ନମ୍ବର 71। ଠିକ ଅଛି, କ୍ୱେଶ୍ଚନ ନମ୍ବର ଆମର 71 ଏଠାରେ ଅଛି, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? 9 ଲାଗିଥିବ ଏବଂ ସବୁଠାରୁ ଛୋଟ ଅଙ୍କ କେଉଁଟା? Question number 71. Very good. ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 72, 14, 36, 66ର ଗସାଗୁ କେତେ? ଏଠାରେ ଆମେ ଗସାଗୁ ନିର୍ଣ୍ଣୟ କରିବା ସମସ୍ତେ। Very good. ତ ଯାହାର ଠିକ ଉତ୍ତରଟି ହେବ ଆମର ଅପସନ୍ 14 ଏ ହେବ ରାଇଟ୍ ଆନ୍ସର। 2ରେ ସବୁ ସଂଖ୍ୟାଟା ଆମର ଯିବ। 4ରେ ଯିବ କି? 4ରେ 66 ଯିବନି, ଠିକ ଅଛି। 6ରେ 14 ଯିବନି, ଯାହାକି ଅପସନ୍ ଏ ହେବ right answer. Very good. Okay, next ବଢ଼ିବା କ୍ୱେଶ୍ଚନ ନମ୍ବର ଆମର 73କୁ। 24, 36, 42ର ଲସାଗୁ କେତେ? 24, 36, 42ର ଲସାଗୁ କେତେ? ତ ସମସ୍ତେ ଆମେ ଲସାଗୁ ନିର୍ଣ୍ଣୟ କରିବା। ୟାର ଲସାଗୁ ନିର୍ଣ୍ଣୟ କଲେ 504 ହେବ ରାଇଟ୍ ଆନ୍ସର। ଅପସନ୍ 3 ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ତ କ୍ୱେଶ୍ଚନ ନମ୍ବର 74, ଆଉ କିଛିଟା ପ୍ରଶ୍ନ ଅଛି, ସମସ୍ତେ କ୍ୱେଶ୍ଚନର ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 74, 101 ଗୁଣନ 0 ଗୁଣନ 11ର ମୂଲ୍ୟ କାହା ସହ ସମାନ ହେବ? ବହୁତ ଜଲ୍ଦି ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 74, ଦେଖିବା କିଏ ଠିକ ଉତ୍ତର ଜଲ୍ଦି ଦେଇପାରିବ। ଭେରି ଗୁଡ୍। ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି 0, କାରଣ ଏଠାରେ ଆମର ଗୋଟେ 0 ଗୁଣନ ହେଇକି ଅଛି। ତ ୟାକୁ ଆମେ ଗୁଣନ କରିକି ଟାଇମ୍ ୱେଷ୍ଟ କରିବା ନାହିଁ, ସବୁବେଳେ ଅନୁମାନ କରିକି କରିପାରିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 75। 9, 5, 0, 2, 4କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମ ସଂଖ୍ୟାଟି କେତେ? ବୁଝି ହେଉଛି? ନିମ୍ନତମ ସଂଖ୍ୟା ଏଠାରେ କହିଛି, ତ କେଉଁଟା ହେବ ସବୁଠାରୁ ଛୋଟ ସଂଖ୍ୟା? ଭେରି ଗୁଡ୍। ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି 20,459। ବୁଝିହେଲା ସମସ୍ତେ? ତ ଏଟା ଥିଲା ଆମର ଲାଇଭ୍ କ୍ଲାସ୍, ଯେଉଁଥିରେ କି ଆମେ ଗୋଟେ ମ୍ୟାଥମେଟିକ୍ସର ମଡେଲ କ୍ୱେଶ୍ଚନ ପେପର ଡିସ୍କସ୍ କଲେ। ଆଗକୁ ଆମେ ବିଭିନ୍ନ ମଡେଲ କ୍ୱେଶ୍ଚନ ପେପର ଡିସ୍କସ୍ କରିବା। ତ ସମସ୍ତେ କ'ଣ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଥିବ ଏବଂ ସବୁ ଆମର ଲାଇଭ୍ କ୍ଲାସକୁ ଜଏନ୍ କରୁଥିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ କ୍ଲାସରେ। ଧନ୍ୟବାଦ।